ସତକୁ ସତ ମୁଁ ତୋ ଜୀବନ ନେଇଯିବି। କେତେ ବାଟ ହେଇଗଲୁଣି? ଆ ଭିତରେ ତୋ ଜୀବନ ସାଥୀ ବି ବାଛି ସାରିଲୁଣି।
ନା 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 ନା, ତୁ ବାଛିବନି କେମିତି? ତୋ ଭଳିଆ ମାକୁ ସେ କୋଉ ଟ୍ୟାକ୍ସରେ ପଚାରୁଛି?
ଭାଇ,
ଇଲୋ, ତୁ ମା ବଦଳରେ ମା ହେଇଥିଲୁ ଟି? କୋଳରେ ବସେଇ ଖୋଉଥିଲୁ, ଭଲ ମନ୍ଦ ତାର ବୁଝୁଥିଲୁ। ଆରେ କୋଉ କଥା ତତେ ସିଏ ଜଣଉଛି?
ନାଇଁ ଭାଇ, ଆର କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ଆ ବାବାଙ୍କର। ଆ ବାବା ଆକୁ ବେଶୀ ମୁହଁ ବଡ଼ା କରିଦେଇଛନ୍ତି।
ହଁ, ମୁହଁ ମରା କରୁଥାନ୍ତୁ, ମଜା ବୁଝିଯିବେ ଯେ ଚାକରାଣୀର ପୁଅକୁ ବାହା ଯେତେବେଳେ ଗୋପା ପଣିଆରେ ଚୂନ କାଳି ବୋଳିବ, ଏକା ଥରକେ ମଜା ବୁଝିଯିବେ।
ନାଇଁ ଭାଇ ନାଇଁ, ସେମିତି ମୁଁ କେବେ ବି ହବାକୁ ଦେବିନି। ସିଏ ମୋ ସାବତ ଝିଅ ହେଲେ ବି ସୁଦ୍ଧା ଏଇଟା ହଉଛି ମୋ ସ୍ୱାମୀଙ୍କ ମାନ ସମ୍ମାନ କଥା। ଦରକାର ପଡ଼ିଲେ ଏଇଟାକୁ ମାରି ମାରି ଶେଷ କରିଦେବି। କିଏ ତୁ?
ହଇରେ ଟୋକା, ତୋ ପେଟ ଭିତରେ ଏତେ ମସଲା ଅଛି ବୋଲି ମତେ ଜଣା ନାହିଁ। ଆରେ, ତୋ ମା ଯୋଉ ଘରେ ବାସନ ମାଜୁଛି, ତୁ ସେଇ ଘରର ଜୋଇଁ ହବା ପାଇଁ ମନ ବଳେଇଛୁ। ବୁଝିଲୁ ବାପ ଧନ, ତୋ ମା ଅବସ୍ଥା ତ ମୁଁ ଯାହା କରିବି କରିବି, ବର୍ତ୍ତମାନ ମୁଁ ତୋ ଅବସ୍ଥା କଣ କରୁଛି ଦେଖ। ଆରାମ ଦାଦା।
ମାମୁଁ, ତମର ଯେତେ ମାରିବାର ତୁମେ ମତେ ମାର, ପାରୁଛ ଯଦି ମୋ ତଣ୍ଟି ମତେ ଶେଷ କରିଦିଅ। ହେଲେ ସାଇ ଆଖିରେ ବି ଟିକେ ମୁଁ ଲୁହ ଦେଖିପାରିବିନି, ଦେଖିପାରିବିନି ମୁଁ।
ଲୋ ମାୟାବତୀ, ଦେଖୁଛୁ ଦେଖୁଛୁ ଟି କି ଗହିରିଆ ପ୍ରେମ।
ନାଇଁ ଭାଇ, ତାଙ୍କ ପ୍ରେମକୁ ଏଇଠି ସମାଧି ନେବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ଏଇଟା ଚଣ୍ଟି ଚିପି ମୁଁ ଶେଷ କରିଦେବି।
ଆପଣ ସତରେ କିଛି କରିପାରିବେନି। ଦରକାର ହେଲେ ମୁଁ ସତରେ ନେଇ ବହୁତ ଦୂର ଚାଲିଯିବି।
ହାରାମଜାଦା, ତୋର ଏତେ ସାହସ, ତାଙ୍କୁ ନେଇ ସବୁଦିନ ପାଇଁ ଘର ଛାଡ଼ିଦେଲୁ? ତତେ ମାରି ମାରି ମାରିଦେବି।
ରହିଯା ରହିଯା ରହିଯା। ପ୍ରେମ ନିଆଁ ହୁତୁ ହୁତୁ ହେଇ ଜଳୁଛି, ଆମେ ଏଠି ପାରିବାନି।
ଭାଇ,
ଏଠି ତୋ ସ୍ୱାମୀ ଦରକାର। ଇଏ ଘଟଣା ଗୁଡା ଯେତେବେଳେ ନିଜ ଆଖିରେ ଦେଖିବେ, ସିଏ ସାଇଜି କରିବେ। ଏଥିରେ ଆମର ମୁଣ୍ଡ ପୁରେଇବାର ନାହିଁ। ମୁଁ ଖାଲି ଆଗକୁ କଣ କରୁଛି ଦେଖେ। ମୁଁ ଆଉ କେହି ନୁହେଁ, ତୋ ଭାଇ ଲାଲୁ ଯାଦବ। ନାଇଁ, କିଛି ନାହିଁ, ନାଇଁ।
ଏକଦମ ପାଟି ଚୁପ୍। ମୁଁ ଖାଲି ତୋ ବାବାଙ୍କୁ ଜଣେଇବିନି, ଏବେ ତୋତେ ଘୋଷାଡ଼ି ଘୋଷାଡ଼ି ତୋ ବାବାଙ୍କ ପାଖକୁ ନେବି। ଆଉ ତୋ ବାବା ତୋ ବିଚାରକୁ ବାବା କରିବେ। ଆମେ ଚାଲ କହୁଛି। ହଁ ଭାଇ, ଛାଡ଼ କହୁଛି।
Impossible, quite impossible. କୌଣସି ପରିସ୍ଥିତିରେ ଏସବୁ ସମ୍ଭବ ନୁହେଁ। ଏ ନରେନ୍ଦ୍ର ପ୍ରତାପ ରାୟ ଚୌଧୁରୀର ଝିଅକୁ ଭଲ ପାଉଛି ତା ଘର ଚାକରାଣୀର ପୁଅ।
ନା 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 ନା, କଥା ଆଉ ଭଲ ପାଇବାରେ ନାହିଁ ଚୌଧୁରୀ ବାବୁ, କଥା ଯାଇ ବାହାଘର ପାଖରେ ପହଞ୍ଚିଲାଣି। ଆପଣଙ୍କ ଘରର ଚାକରାଣୀର ପୁଅ ହବ ଘରର ଜୋଇଁ।
ତମ କଥା ଯଦି ସତ ହେଇଥାଏ, ମୁଁ ତାହେଲେ ସେ ମା ପୁଅ ଦୁଇ ଜଣକୁ ଗୋଟେ ଲାଇନରେ ଛିଡ଼ା କରି ସୁଟ୍ କରିଦେବି। କୁଆଡ଼େ ଗଲା ସେ ଚାକରାଣୀ କସ୍ତୁରୀ? କସ୍ତୁରୀ, ଏ କସ୍ତୁରୀ!
କସ୍ତୁରୀ, ଶଳା ଗୋଟେ ଚାକରାଣୀର ନାଁ ପୁଣି କସ୍ତୁରୀ। ୟାକୁ ଚାକର ଚାକରାଣୀ ବୋଲି କିଏ କହିବେ? ମତେ ତ ପୁରା ଜଳ ଜଳ ହେଇ ଦେଖାଯାଉଛି, ଇଏ ଘରର ଉତ୍ତରାଧିକାରୀ ହେବେ।
ଏ ଚୁପ୍ ଥାଅ। ଖାଲି ତୁମେ ଅପେକ୍ଷା କର, ମୁଁ କଣ କରୁଛି।
ବାବୁ,
ଆପଣ ମତେ ଡାକିଲେ?
ଏ, ତୁ ଦେଖିଛୁ ଗାଧୁଆ କୋଠର ପାଦଘଷା ପଥରକୁ କିଏ ଦେବତା କରି ପୂଜା କଲାଣି? ତୁ ଶୁଣିଛୁ ନୀଳବର୍ଣ୍ଣ ଶୃଗାଳ ବଣର କେବେ ରାଜା ହେଲାଣି?
ବାବୁ, ଆପଣ ଯେ କଣ କହୁଛନ୍ତି ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ବୁଝିବାକୁ ଚେଷ୍ଟା କର। ମରୁଭୂମିର ମରିଚିକା ପଛରେ ଧାଇଁଲେ କାହାର କେବେ ଶୋଷ ମେଣ୍ଟେନି। କୁହୁଡ଼ିକୁ ନଈ ଭାବି ପହଁରିଲେ ଲହୁ ଲୁହାଣ ଛଡ଼ା କିଛି ବି ଫଳ ମିଳେନି।
ବାବୁ, ତଥାପି ମୁଁ ଆପଣଙ୍କ କଥାରୁ କିଛି ବି ଜାଣିପାରୁନି।
ବୁଝିପାରୁନୁ ନା ନ ବୁଝିବାର ଅଭିନୟ କରୁଛୁ? ତୋ ପୁଅକୁ ତୁ ଶ୍ରଦ୍ଧା ପଛରେ ଲଗେଇ ଦେଇଛୁ, ଶ୍ରଦ୍ଧା ମାକୁ ତୁ ବୋହୂ କରିବାକୁ ମନ ବଳେଇଲୁ, ଚୌଧୁରୀ ବାବୁଙ୍କର ସମୁଦୁଣୀ ହବାକୁ ତୁ ମନ ବଳେଇଲୁ।
ଓଡ଼ିଆ ବାବୁ, ଓଡ଼ିଆ ବାବୁ, ନାଇଁ ଓଡ଼ିଆ ବାବୁ, ନାଇଁ। ମାଟି ଉପରେ ଛିଡ଼ା ହେଇ ଆକାଶର ଜହ୍ନକୁ ହାତ ବଢେଇବା ସେଇଟା କଣ ମୋ ପୁଅର ବୋକାମି ନୁହେଁ? ପ୍ରିୟା ଚଣ୍ଡାଳୁଣୀ ଦିଆ ହେଇ ବଡ଼ ଦେଉଳର ବଡ଼ ଠାକୁରାଣୀଙ୍କ ସହ ସମାନ ହବାକୁ ମନ ବଳେଇବା ମୋର କଣ ପାଗଳାମି ନୁହେଁ?
କଥାର ଯାଦୁରେ ତୁ ମତେ ପାଗଳ କରିବାକୁ ଚେଷ୍ଟା କରୁ।
ବାବୁ,
ତୋ ସ୍ୱାମୀ ମୋ କମ୍ପାନୀର ଗୋଟେ କର୍ମଚାରୀ ଥିଲା, ଆଉ ସେ ମରିଗଲା ପରେ ମୁଁ ତାକୁ ଦୟା ଦେଖେଇ, ମୋ ଘରେ ଆଶ୍ରୟ ଦେଇଥିଲି, ଆଉ ତୁ ସେ ଦୟାର ଫାଇଦା ନେବାକୁ ଚେଷ୍ଟା କଲୁ।
ନାଇଁ ବାବୁ, ନାଇଁ, ଆପଣ ମତେ ଥରେ ବିଶ୍ୱାସ କରନ୍ତୁ ବାବୁ, ବିଶ୍ୱାସ କରନ୍ତୁ।
ବିଶ୍ୱାସର ତାଜମହଲଟା ମୋର ଆଜି ଭାଙ୍ଗି ଚୁରମାର ହେଇଗଲା। ଗୋଟେ ନାଗ ଛୁଆକୁ କ୍ଷୀର ଦେଇ ପୋଷିବାର ଫଳ ଆଜି ମୁଁ ପାଇଗଲି। ତୋ ଛୁଆର ପାପ ନଜର ମୋ ଝିଅ ଉପରେ ପଡ଼ିଛି ମାନେ ମୁଁ ତା ପାପ ଆଖିଟାକୁ ତାଡ଼ି ଫୋପାଡ଼ି ଦେବି, ତା ବିଷଦନ୍ତକୁ ଭାଙ୍ଗି ଚୁରମାର କରିଦେବି, ଆଉ ତୋରି ସାମ୍ନାରେ ମୁଁ ତା କଲାବଲା କରି ମାରିବି।
ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ। ଦୟାକରି ଆପଣ ଟିକେ ଚୁପ୍ ହେଇଯାଆନ୍ତୁ ବାବୁ, ଚୁପ୍ ହେଇଯାଆନ୍ତୁ ଆପଣ। ଗୋଟେ ମା ହିସାବରେ ମୁଁ ସବୁ କିଛି ସହିପାରିବି ବାବୁ, ହେଲେ ମୋ ଆଖି ଆଗରେ ମୋ ପୁଅର କିଛି ହେଇଗଲେ ମୁଁ କେମିତି ଧୈର୍ଯ୍ୟ ଧରିବି ବାବୁ, କେମିତି ଧୈର୍ଯ୍ୟ ଧରିବି ମୁଁ?
ଆବେ, ତୋ ପୁଅର ଯଦି କିଛି ହେଇଗଲେ ତୁ ଧୈର୍ଯ୍ୟ ଧରିପାରିବୁ। ତୋ ପୁଅ ଯୋଉ କାଣ୍ଡ ଗୁଡା କରିଛି, ଚୌଧୁରୀ ବାବୁ କେମିତି ଧୈର୍ଯ୍ୟ ଧରିବେ? ଚୌଧୁରୀ ବାବୁ କେମିତି ଧୈର୍ଯ୍ୟ ଧରିବେ?
ମୁଁ ତ କହୁଛି ମୋ ପୁଅ ସେମିତି କିଛି ଭୁଲ କରିନଥିବ। ଆପଣମାନେ କାହିଁକି ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ଠିକ ଅଛି, ଆପଣମାନେ ଅପେକ୍ଷା କରନ୍ତୁ, ମୋ ପୁଅ ଆସୁ, ତାରି ମୁହଁରୁ ସବୁ ସତ କଥା ଆପଣମାନେ ଶୁଣିନେବେ।
ନା, ତା ପୂର୍ବରୁ ସତ କଥାଟା ଆରି ମୁହଁରୁ ଶୁଣିନିଅ।
ଏଇଠି ମୋ ଭାଣେଜୀ ଆଇଲାଣି। ଆଉ ମା ଶ୍ରଦ୍ଧା, ସାଇ ସହିତ ତୋର ସମ୍ପର୍କ କଣ? ତୋ ବାବାଙ୍କୁ ସବୁ ସତ କଥା କହିଦେ। ଦେଖିବୁ, ତୋ ବାବା ତା ସହିତ ତୋର ବାହାଘର କରିଦେବେ। କହିଦେ ସବୁ ସତ କଥା, ଭୟ କରନା, କହିଦେ।
ଶ୍ରଦ୍ଧା, ମୁଁ ଯାହା ଶୁଣୁଛି ତା କଣ ସତ? ସାଇ ନାକୁ ତୋ ନାଁ ସହ ଯୋଡ଼ି ଅନ୍ୟମାନେ ଯାହା କହୁଛନ୍ତି ତା କଣ ସତ? କେବଳ ସତ କଥାଟା ତୋ ମୁହଁରୁ ଶୁଣିବା ଚାହିଁବାକୁ, ସେ କେବଳ ସତ କଥା ତୋ ମୁହଁରୁ ଶୁଣିବାକୁ ମୁଁ ଅପେକ୍ଷା କରିଛି।
ବାବା,
ମୁଁ ପଚାରୁଛି, ସେ କଥା ସତ ନା ମିଛ? ଚୁପଚାପ ଠିଆ ହଉଛେ।
ହଁ, ସତ।
ମାନ ସମ୍ମାନ ବଂଶ ବୁନିୟାଦି ଆଭିଜାତ ପରମ୍ପରାକୁ ବତା ପତେଇ ବାଟ ଚାଲୁଥିବା ନରେନ୍ଦ୍ର ପ୍ରତାପ ରାୟ ଚୌଧୁରୀ ଇଜ୍ଜତକୁ ତୁ ଆଜି ବିଚ୍ ରାସ୍ତାରେ ନିଲାମ କରିଦେଲୁ। ଏ ବଡ଼ ତୋତେ ନେଇ କେତେ କଣ ମୁଁ ସ୍ୱପ୍ନ ଦେଖିଥିଲି, କେତେ କଣ ଭାବିଥିଲି, ସବୁ କିଛି ତୁ କିନ୍ତୁ ଓଲଟା ପାଲଟା କରିଦେଲୁ, ସବୁ ତୁ ଓଲଟା ପାଲଟା କରିଦେଲୁ। ଏଥିପାଇଁ ତୋର ଯେତିକି ଭୁଲ ତାଠୁ ବେଶୀ ଭୁଲ ମାୟାବତୀର।
ନାଇଁ ତ, ମୁଁ ସେମିତି କିଛି ଭୁଲ ବି କରିନି।
କଣ ନ କରିଛ ତମେ, କଣ ନ କରିଛ? ୟା ମା ମରିଗଲା ପରେ ମା ବଦଳରେ ମା ହୋଇ ତମେ ଏ ଘରକୁ ଆସିଥିଲ। ମାର ଅଭାବକୁ ଅନୁଭବ କରିବାକୁ ନ ଦେଇ ଏଇ ଝିଅ ଉପରେ ତମେ ଅସରନ୍ତି ଆଦର ସ୍ନେହ ଢାଳିଦେଲ, ନିଜ ପିଲାଟାକୁ ପର କରିଦେଲ। ଆଉ ସାବତ ଝିଅଟାକୁ ନିଜର କରିଦେଲ। ଫଳ କଣ ହେଲା? ଫଳ କଣ ହେଲା? ଜୀବନର ଲମ୍ବା ରାସ୍ତା ଚାଲିବା ଆଗରୁ ଇଏ ବାଟ ବଣା ହେଇଗଲା। ତମେ ଯଦି ଆରମ୍ଭରୁ ଆକୁ ନାଲି ଆଖି ଦେଖି ଶାସନ କରିଥାନ୍ତ, ଇଏ ଆଜି ଆଉ ବାଟରେ ପାଦ ରଖିନଥାନ୍ତା।
ଠିକ, ପୁରାପୁରି ଠିକ, 100ରୁ 100 ଠିକ। ମାୟାବତୀ, କଣ କହୁଥିଲୁ କି ଭାଇ? ଶ୍ରଦ୍ଧା ଯେମିତି ଅନୁଭବ ନ କରୁ ମୁଁ ତା ସାବତ ମା ହେବି। ପିଲା, ତୁ ତା ମା ବଦଳରେ ମା ହେଇଥିଲୁ ଟି? କୋଳରେ ବସେଇ ଖୋଉଥିଲୁ, ଭଲ ମନ୍ଦ ତାର ବୁଝୁଥିଲୁ। ଏବେ ନାମ ଦେ, ଏଥିରେ ମୋର ମୁଣ୍ଡ ପୁରେଇବା ଦରକାର ନାହିଁ। ବାବୁ, ଆପଣଙ୍କ ମାନ ସମ୍ମାନର ସୂତା ଛଡା ବର୍ତ୍ତମାନ ଅଡୁଆ ହବାରେ ଲାଗିଛି। ଆପଣ ତାକୁ ଯଥାଶୀଘ୍ର ସଜାଡ଼ନ୍ତୁ, ତା ନହେଲେ ଆପଣ ତା ଝିଅ ପାଇବେନି। ତୋ ସାଇ ଆଇଲାଣି ଆଉ। ବାପ ଧନ ଜୟ ଦେବଗନ, ବାପ ଧନ ବୈରାଗୀ, ତତେ ତ ଏଇନା ପୁରା ଆକାଶରେ ଉଡ଼ିଲା ଭଳିଆ ଲାଗୁଥିବ। ହଉ ବାବୁ, ହାର୍ଟ କ୍ୟାନ୍ସର ହବା ଆଗରୁ ତାକୁ ଯଥାଶୀଘ୍ର କାଟି ଦିଅନ୍ତୁ।
ଶ୍ରଦ୍ଧା ମାଙ୍କ ମୁହଁରୁ ସବୁ କଥା ଶୁଣି ସାରିବା ପରେ ମୋର ଆଉ ଅବିଶ୍ୱାସ କରିବାର କିଛି ନାହିଁ। ଏମିତି ଗୋଟାଏ କୁଳାଙ୍ଗାର ପୁଅର ମା ହେଇଛି ଭାବି ସାରା ଜୀବନ କେବଳ ଆଖିରୁ ଲୁହ ଗଡ଼େଇବି, ଲୁହ ଗଡ଼େଇବି, ଲୁହ ଗଡ଼େଇବି।
ମା,
ଚୁପ୍! ଡାକରେ ମତେ ମା ବୋଲି, ଡାକରେ ତୁ। ତୁ ଆଜି ଏମିତି ଜାଗାରେ ମତେ ଠିଆ କରିଦେଇଛୁ ଯେ ତତେ ପୁଅ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି।
କାହିଁକି ଘୃଣା ଲାଗୁଛି? ତୁ ତା ମୁହଁକୁ ବଡ଼ କରିଦେଇଛୁ ଆଉ ଶ୍ରଦ୍ଧା ସହିତ ତା ସମ୍ପର୍କ ତୁ ଯୋଡ଼ି ଦେଇଛୁ।
ନାଇଁ ମା, ନାଇଁ, ମୁଁ ଭଲ ଭାବରେ ଜାଣିଛି ମା, ଜଣେ ମାଟି ହେଲେ ଆଉ ଜଣେ ହଉଛି ଆକାଶ। ମାଟି ଆଉ ଆକାଶର ମିଳନ କେବେ ସମ୍ଭବ ନୁହେଁ ମା, କେବେ ସମ୍ଭବ ନୁହେଁ।
ଠିକ ଅଛି, ତୋ ପୁଅକୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ଆମେ ଚାଲିଯା କହୁଛି।
ଆପଣ ଠିକ କହୁଛନ୍ତି, ଚାଲିଯିବି ମା। ସବୁଦିନ ପାଇଁ ମୋ ପୁଅକୁ ସାଙ୍ଗରେ ଧରି ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମା, ଚାଲିଯିବି ମୁଁ। ଏ ସାଇ, ଚାଲ ମୋ ସାଙ୍ଗରେ। ଆରେ ଚାଲ, ଚାଲ ପରା।
ନାଇଁ ମା, ମୁଁ କୁଆଡେ ଯିବିନି। ସତ ଛାଡ଼ି ମୁଁ କୋଉଠି ରହିପାରିବିନି।
ଚୁପ୍! କଣ କହିଲୁ କୁଳାଙ୍ଗାର? ଯିବୁନି ମୋ ସାଙ୍ଗରେ ତୁ? ଯିବୁନି? ଯିବୁ, ଯିବୁ ତୁ। ଚାଲ ମୋ ସାଙ୍ଗରେ, ଚାଲ କହୁଛି।
ତୋର ତାକୁ ଶାସ୍ତି ଦେବା ଦରକାର ନାହିଁ, ମୁଁ ଆକୁ ଶାସ୍ତି ଦେବି। ଯାଅ ମାୟାବତୀ, ମୋ ବନ୍ଧୁକଟା ନେଇ ଆସ। ଏ ସ୍କାଉଣ୍ଡରଟାକୁ ମୁଁ ଆଜି ଏଇଠି ସୁଟ୍ କରିଦେବି। ଯା କହୁଛି, ଯା।
ନାଇଁ ବାବା, ନାଇଁ।
ନାଇଁ ବାପା, ଆପଣ ସାଇର କିଛି ବି କରିପାରିବେନି। ତା ଆଗରୁ ଆପଣ ମତେ ସୁଟ୍ କରିଦିଅନ୍ତୁ।
ତୁ ସେ ସାଇ ସାଇ ତୋତେ ବି ମାରିଦେବି। ଏ ରାୟଚୌଧୁରୀ ବଙ୍ଗଳାରେ ଠିଆ ହେବାର ଅଧିକାର ତୋର। ମାରିଦେବି ତୋତେ, ତୋତେ ମୁଁ ମାରିଦେବି।
ନାଇଁ, ତମର କାହାକୁ ମାରିବା ଦରକାର ନାହିଁ। ଏ ସମସ୍ୟାର ସମାଧାନ ମୁଁ କରିବି। କସ୍ତୁରୀ, ଯେତେ ଶୀଘ୍ର ପାରୁଛୁ ତୋ ଝିଅକୁ ନେଇ ଏ ଘରୁ ବାହାରି ଯା।
ଚାଲିଯିବି ମା, ଚାଲିଯିବି। ମୋ ପୁଅକୁ ନେଇ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। ଯିବା, ଆସ ପରା କହୁଛି। ଆରେ
ଘରେ
ଯାଇପାରିବୁନି। ତୁ ଏ ବଦମାସ ମାରିଦେବି ତୋତେ। ଏ ନରେନ୍ଦ୍ର ପ୍ରତାପ ଆଜି ପାଗଳ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାରେ ନାଁ ଦେଇଥିଲି ଶ୍ରଦ୍ଧାଞ୍ଜଳି, ହେଲେ ସେ ସାଇ ସହିତ ଶ୍ରଦ୍ଧା ନାଁଟା ଯୋଡ଼ି ସବୁ କିଛି ଓଲଟ ପାଲଟ ହେଇଗଲା। ଆଜିଠାରୁ ତୋ ନାଁ ଶ୍ରଦ୍ଧାଞ୍ଜଳି ନୁହଁ, ଅଞ୍ଜଳି, ଓନ୍ଲି ଅଞ୍ଜଳି।
କୁଆଡ଼େ ଗଲୁ ବଦମାସ? ସ୍କୁଲ ଯିବା ଡେରି ହେଲାଣି। ଭଲରେ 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 କହୁଛି, ସ୍କୁଲ ଯା, ତା ନହେଲେ ପିଟି ପିଟି ତତେ ନେଇ ସ୍କୁଲରେ ଛାଡ଼ି ଦେଇଯିବି। ରାଜ, ଏ ରାଜ, ରାଜ, ଏ ରାଜ, ରାଜ, ଏଇ ଏଇ ଏଇ, ଆରେ ତୁ ରାଜର ସାଙ୍ଗ ନା? ଆରେ ତୁ ବି ସ୍କୁଲ ନ ଯାଇ ତା ସହିତ ବୁଲିବାକୁ ଚାଲି ଆସିଛୁ ନାଇଁ?
ନାଇଁ, ମାନେ ମୁଁ
ଏଇ, ମୁଁ କଣ ହଉଛୁ? ସତ କହ, ରାଜ ଏବେ କୋଉଠି ଅଛି? ସତ କହ, ତା ନହେଲେ ତତେ ବି ପିଟି ପିଟି ନେଇ ସ୍କୁଲରେ ଛାଡ଼ି ଦେଇକି ଆସିବି। ସତ କହ, ସତ କହ ବେ।
ନାଇଁ ମାମୁ।
ମାମୁଁ? କିରେ, ତୁ ମତେ କାହିଁକି ମାମୁଁ ବୋଲି ଡାକୁଛୁ? ତୁ କିଏ?
ମୋ ନାଁ ସାଇ।
ସାଇ? କୋଉ ସାଇ ତୁ?
ମୋ ମା ନାଁ କସ୍ତୁରୀ।
ତାମାନେ ତୁ ମୋ କସ୍ତୁରୀର ପୁଅ? ମାନେ ତୁ ମୋ ଭଣଜା?
ହଁ ମାମୁ।
ସାଇ। ଆଚ୍ଛା, 20 ବର୍ଷ ତଳେ ତୋ ମା ସମ୍ପର୍କ ଯୋଡ଼ିବାକୁ ତତେ ଏଠାକୁ ପଠେଇ ଦେଇଛି ନାଇଁ? ସମ୍ପର୍କ ଥରେ ତୁଟିଗଲେ ଆଉ କଣ କେବେ ଯୋଡ଼ି ହେଇପାରେ?
ମାମୁ, ତମେ ଏବେ ବି ମୋ ମା ଉପରେ ରାଗିଛ?
ବଞ୍ଚିଥିବା ଯାଏଁ ବି ମୋ ରାଗ କମିବନି। ଆରେ 20 ବର୍ଷ ହେଲା ମୁଁ କାନ୍ଦୁଛି, ଆଖି ମଳି ମଳି କାନ୍ଦୁଛି, କୁମୁରି କୁମୁରି କାନ୍ଦୁଛି, ହେଲେ ଯାହା ପାଇଁ କାନ୍ଦୁଛି ତାର ଦେଖା ନାହିଁ।
ଭାଇ,
କିଏ? କାହିଁକି ମତେ ଭାଇ ବୋଲି ଡାକିବ? ଏ ଦୁନିଆରେ ମୋର ତ ଜଣେ ଭଉଣୀ ଥିଲା, କସ୍ତୁରୀ, ହେଲେ ସେ ତ 20 ବର୍ଷ ତଳୁ ମରିଯାଇଛି। ପଳାଶ କାଠ ପୋଡ଼ି ମୁଁ ତାକୁ ଶୁଦ୍ଧି ହେଇସାରିଛି।
ଠିକ କରିଛ ଭାଇ, ଠିକ କରିଛ ତମେ। ତମେ ବା ଆଉ ଅଧିକ କଣ କରିଥାନ୍ତ? 20 ବର୍ଷ ତଳୁ ମୁଁ ତମ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଇଛି। ତମେ ଆଉ କଣ ଅଧିକ କରିଥାନ୍ତ ଭାଇ? କଣ ଅଧିକ କରିଥାନ୍ତ ତମେ?
ମନେ ପକାନା ପଛ କଥା ଗୁଡ଼ା, ଆଉ କିଛି ବି ମନେ ପକାନା। ଆଲୋ ଏଇ, ତୁ ତ ତୋ ବାଟରେ ଚାଲିଗଲୁ, ବୁଝିପାରିବୁନି ମୁଁ ଏଠି କେମିତି ଥିଲି ଆଉ କୋଉ ପରିସ୍ଥିତିରେ ଥିଲି।
ଶୁଣିଛି, ସବୁ ଶୁଣି ସାରିଛି ଭାଇ। କେବଳ ମୋରି ପାଇଁ, କେବଳ ମୋରି ପାଇଁ ଏ ଗାଁ ଲୋକମାନେ ତମକୁ ନିଆଁ ପାଣି ବନ୍ଦ କରିଦେଲେ। ଏ ଗାଁ ଦାଣ୍ଡରେ ତମକୁ ମୁଣ୍ଡ ଟେକି ବାଟ ଚଲେଇ ଦେଲେ। ଆଉ ବନ୍ଧୁକର ଟେକା ପଥର ଫିଙ୍ଗି ଫିଙ୍ଗି ତମକୁ ସେମାନେ ଖଣ୍ଡିଆ ଖାବରା କରି ରକ୍ତାକ୍ତ କରିଦେଲେ।
ବନ୍ଦ କର, ବନ୍ଦ କର, ବନ୍ଦ କର। କାନ୍ଦି କାନ୍ଦି ଆଖିରୁ ମୋର ଚୁପ ଲୁହ ଶୁଖି ଯାଇଛି। ଆରେ ତୁ ମତେ ଆଉ କାନ୍ଦିବାକୁ ଦେ ନା।
ତମର ସେ ଆଖି ଲୁହ ମୋ ପାଇଁ ଅଭିଶାପ ପାଲଟି ଯାଇଛି ଭାଇ। ଏ ଘର ଛାଡି ଚାଲିଯିବା 3 ବର୍ଷ ପରେ କୀର୍ତ୍ତିମାନ ମତେ ଛାଡ଼ି ଯାଇ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ମୁଁ ବି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲି ଭାଇ, କେବଳ ଏଇ ଟୋକାଟାର ମୁହଁକୁ ଚାହିଁ ମୁଁ ମରିପାରିଲିନି, ମରିପାରିଲିନି ମୁଁ। କିନ୍ତୁ ଆଜି ମୁଁ ନିଶ୍ଚୟ ମରିବି ଭାଇ, ନିଶ୍ଚୟ ମରିବି ମୁଁ। ମୋ ପୁଅଟାକୁ ତମରି ଦାୟିତ୍ୱରେ ଦେଇ ଦେଇ ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲି।
ମା, ତୁ ସେମିତି କହନି।
ହଁ, ସେ ଆତ୍ମହତ୍ୟା କରୁ, ମରିଯାଉ ସେ। କାହିଁକି ବଞ୍ଚିବ? କାହା ପାଇଁ ବଞ୍ଚିବ? ପୁଅଟାକୁ ସେ ତ ଜଣକ ଦାୟିତ୍ୱରେ ଦେଇଦେଲା, ଆଉ କାହା ପାଇଁ ବଞ୍ଚିବ? ଏ ଦୁନିଆରେ ତାର ଆଉ କିଏ ଅଛି?
ମୋ ଭାଇ ଅଛନ୍ତି ପରା। କିନ୍ତୁ ତାଙ୍କ ଭଉଣୀ ହବାର ଅଧିକାର ମୁଁ ସବୁଦିନ ପାଇଁ ହରେଇ ବସିଛି। 20 ବର୍ଷ ତଳୁ ତାଙ୍କ ମାନ ସମ୍ମାନ ଇଜ୍ଜତକୁ ମୁଁ ଏମିତି ମାଟିରେ ମିଶେଇ ଦେଲି ଯେ ତାଙ୍କ ସାମ୍ନାରେ ଛିଡା ହେଇ ପଦଟିଏ କଥା ହବାର ସାହସ ବି ମୋର ନାହିଁ। ଭାଇ, ମୁଁ ଏଠୁ ଚାଲି ଯାଉଛି ଭାଇ, ଚାଲି ଯାଉଛି ଏଠୁ। କିନ୍ତୁ ଯିବା ପୂର୍ବରୁ ମୋ ପୁଅଟାକୁ ମୁଁ ତମରି ହାତରେ ସମର୍ପଣ କରିଦେଇ ଯାଉଛି। ମୋ ପୁଅ ଆଜିଠୁ ତମକୁ ଲାଗିଲା ଭାଇ, ମୋ ପୁଅ ଆଜିଠୁ ତମକୁ ଲାଗିଲା।
ସେଇଠି କାହା ଦାୟିତ୍ୱରେ ତୋ ପୁଅକୁ ଦେଇ ଯାଉଛୁ? ଯଦି ତୋର ମୋ ଭଉଣୀ ହଦି ହବାର ଅଧିକାର ନାହିଁ, ତାହେଲେ ମୁଁ ତୋ ଭାଇ ହେଲି କେମିତି? ଆଉ ଇଏ ମୋ ଭଣଜା ହେଲା କେମିତି? ନେଇଯା ତୋ ପୁଅକୁ, ତାକୁ ବି ତୋ ସାଙ୍ଗରେ ନେଇ ଚାଲିଯା।
ଭାଇ,
କାହିଁକି ଆଉ ଭାଇ ବୋଲି ଡାକୁଛୁ? ଅଧା ମରା ହେଇଯାଇଥିବା ଭାଇଟାକୁ ତୁ ତ ମରିବାର ବାଟ ଦେଖାଇ ଦେଇ ଚାଲି ଯାଉଛୁ।
ଭାଇ,
ଆଲୋ ଏଇ, କୋଉ ଭାଇ କଣ ତା ଭଉଣୀର ମରଣ ସହିପାରିବ ଯେ ତୁ ଆତ୍ମହତ୍ୟା କରିବାକୁ ଯାଉଛୁ? ଜାଣି ସାରିଲା ପରେ ମୁଁ ଆଉ ଏ ଜୀବନ ରଖିବି? ଯା, ତୁ ଆତ୍ମହତ୍ୟା କରିବାକୁ ଯା, ହେଲେ ତା ପୂର୍ବରୁ ତୁ ନିଶ୍ଚୟ ଶୁଣିବୁ ତୋ ଭାଇଟା ବି ଆଉ ଏ ଦୁନିଆରେ ନାହିଁ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ, ସେମିତି କୁହନି ତମେ। ମୁଁ ତମ ଗୋଡ଼।
ମା, ତୁ ଆଉ ଚିନ୍ତା କରନି। ଆଜିଠୁ ମାମୁଁଙ୍କ ପାଖରେ ରହିବ। ମାମୁଁଙ୍କ ଘର, ଆଜିଠୁ ଆମ ଘର।
ଭାଇ, ଭାଇ, ତମେ ଅଛ, ହେଲେ ଭାଉଜ କାହିଁ ଦେଖାଯାଉନାହାନ୍ତି? ସେ କାହାନ୍ତି ଭାଇ?
ତୁ ଜାଣିନୁ କସ୍ତୁରୀ, ତୋ ଭାଉଜ ଆଉ ଏ ଦୁନିଆରେ ନାହିଁ। କହ, ଆଜିକୁ 2 ବର୍ଷ ହେଲା ସେ ମତେ ଛାଡ଼ି ଆର ପାରିକି ଚାଲିଗଲାଣି। ଆଉ ସେ ଚାଲିଗଲା ପରେ ପୁଅ ଦିଟାଙ୍କର ଦୁଷ୍ଟାମି ଦିନକୁ ଦିନ ବଢିବାରେ ଲାଗିଛି। ସେମାନଙ୍କ ପାଇଁ ମୁଁ ପୁରା ନାକେ ଦମ ହେଇଗଲିଣି। କିଏ ନ ଖାଇ ନ ପିଇ ବୁଲୁଛି ତ କିଏ ସ୍କୁଲ ଯିବା ନାଁ ବି ଧରୁନି।
ଭାଇ,
ମାମୁଁ, ତମେ ଆଉ ଚିନ୍ତା କରନି। ସେମାନଙ୍କ କଥା ମୁଁ ବୁଝିବି, ଆଉ ସେମାନେ କେମିତି ପାଠ ପଢିବେ ସେ ଦାୟିତ୍ୱ ବି ମୋର।
ଆରେ, କଣ କହିଲୁ? ତୁ ସେମାନଙ୍କ କଥା ବୁଝିବୁ ଆଉ ସେମାନଙ୍କ ପାଠ ପଢା ଦାୟିତ୍ୱ ବି ତୋର? ହଉ ହଉ, ଆରେ ଠାକୁରେ ତୋର ମଙ୍ଗଳ କରନ୍ତୁ। ଏ କସ୍ତୁରୀ, ଆରେ ତୁ ପୁଅକୁ ନେଇ ଭିତରକୁ ଯା, ମୁଁ ଦେଖେ ସେ ପାଗଳ ଦିଟା କୁଆଡେ ଗଲେ। ତାଙ୍କୁ ଖୋଜିକି ଆଣିଲେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା, ହେଲା?
ମା, ତୁ ଏଠି ଠିଆ ହେଇ କଣ ଭାବୁଛୁ?
ମୁଁ କେବଳ ତୋରି କଥା ଭାବୁଛି ରେ ସାଇ। ସାଇ, ତତେ ଗୋଟାଏ କଥା କହିବି, ତୁ ରଖିବୁ? ତାହେଲେ ତାହେଲେ ତୁ ତୋ